ଆଜି ମୋର କି ଭାଗ୍ୟ, ସକାଳୁ ଉଠିଲା ବେଳକୁ ଦେଖେ ତ ଗୁପଚୁପ ବାଲା ଦୁଆର ମୁହଁକୁ ଆସିଛି। ଆଉ କାଳ ବିଳମ୍ବ ନ କରି ଗୁପଚୁପ କାଙ୍ଗାଳି ମାନେ ଠୋଲା ଧରିକି ଗୁପଚୁପ ଭାଇକୁ ଗୁପଚୁପ ଗୋଟେ ଗୋଟେ ମାଗିକି ଖାଇଲୁ। ସରକାର ସବୁ ଉପରେ କଟକଣା ଲଗାଉଛନ୍ତି, ହେଲେ ଗୁପଚୁପ ବାଲାଙ୍କ ଉପରେ କାହିଁ କଟକଣା ଲଗାଉନାହାନ୍ତି? ସେଇଥିଲାଗି ଗୁପଚୁପ ବାଲାଙ୍କ ମୁହଁ ବଢି ଯାଉଛି। ଯୋଉମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ଆଡ଼େ ଯଦି ଗୁପଚୁପ 10 ଟଙ୍କାରେ 5ଟାରୁ ଅଧିକ ଦଉଥିବେ, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଗୁପଚୁପ କାଙ୍ଗାଳି ମାନେ ଯାଇ ପହଞ୍ଚିଯିବେ। ଦେଖନ୍ତୁ, ସେଠି କେମିତି ଗଛ ଲଗାଉଛି। ଗଛର ମୂଳଟାକୁ ତଳକୁ ଦେଇକି ଚେରଟାକୁ ଉପରକୁ ଦେଇଦେଇଛି। ଯାହା ହଉ, ଏଇ ବୟସରେ ଲଗେଇବାର ଚେଷ୍ଟା ଜାରି ରଖିଛି, ସେଇଟାକୁ ଦେଖି ଖୁସି ଲାଗୁଛି। ଏଠି ଏଇ ରଙ୍ଗମିସ୍ତ୍ରୀ ଜଣକ କଟକରୁ ବସ୍ ଭଡ଼ା ଦେଇକି ଆସିଛନ୍ତି। ରାତିରେ ଆମର ଫିଷ୍ଟର ଆୟୋଜନ ଚାଲିଛି। ଆଇଟମ ହେଉଛି ରୁଟି, ତଡ଼କା ଆଉ କଲିଫ୍ଲାୱାର ଚିଲି। ଏଠି ମ୍ୟାରିନେଟ୍ ହେଇକି ରଖାଯାଇଥିବା କୋବି ଗୁଡାକ ମୁଁ ବସି ଚୁଲିରେ ଛାଣୁଛି ଆଉ ୟଶ ବାବୁ ତାଙ୍କର ମୂଷା ଦାନ୍ତରେ ବୋହିବାରେ ବ୍ୟସ୍ତ ଅଛନ୍ତି। ଏଇଟା ହେଉଛି ସାଙ୍ଗମାନେ, ନୂଆ ବର୍ଷର ପ୍ରଥମ ବାପଘର ଭୋଜି। ତାପରେ ଯୁଆଡ଼େ ଯୁଆଡ଼େ ଭୋଜି ହବ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ନିହାତି ଜଣେଇବି। ତଡ଼କା ଏଇଠି ଆମର ରେଡି। ଚୁଲିରେ ଛାଣୁଥିବା କୋବିକୁ ଏବେ ଗ୍ୟାସରେ ବସେଇଦେଲି, କାରଣ ଏଠି ହେଉଛି ଗୋଟିଏ ମାତ୍ର ଚୁଲି, ତିନି ପ୍ରକାର ଆଇଟମ ଏଠି ହବ କେମିତି? ମୁଁ ଭାରି ଚାଲାକ। ବହୁତ ସମୟ ହେଲାଣି ଚୁଲି ପାଖରେ ବସି ବସି ଆଖି ପଡ଼ିଲା, ସେଥିଲାଗି ପଳେଇ ଆସିଲି ଗ୍ୟାସରେ ରୋଷେଇ କରିବା ପାଇଁ। ଜଲିକାକି ରୁଟି ବେଲୁଛନ୍ତି, ମାମା ରୁଟି ସେକୁଛନ୍ତି, ପଛରେ ୟଶ ଆଉ ଟ୍ୱିଙ୍କଲ ଫୋନ ଖେଞ୍ଚୁଛନ୍ତି। ମୁଁ ତ ଏଠି ବସିଛି, ରୋଷେଇ ଏଠି ଶୂନ୍ୟରୁ ହେଇଚାଲିଛି। ଆଜି ଆମର ସାଙ୍ଗ ଘର ଭୋଜି, ଆଜି ଆମର ସାଙ୍ଗ ଘର ଭୋଜି। ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। ଲାଇକ୍, କମେଣ୍ଟ, ସେୟାର ସହିତ ସବସ୍କ୍ରାଇବ ନିଶ୍ଚୟ କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।